ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ବ୍ଲାଉଜ ସିଲେଇ ଶିଖିବା। କେମିତି ସିଲେଇ କରୁଛି ଆପଣମାନେ ଦେଖିବେ। ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ମୁଁ ଭଲ ଭାବରେ ଯୋଡ଼ି ନେଇଛି। ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ସାଙ୍ଗେ ଯୋଡ଼ି ନେଇଛି। ତାପରେ ଆମେ ବ୍ଲାଉଜ ତିଆରି କରିବା। ଆମେ କ'ଣ କରିବା ନା, ଦୁଇଟା ଯାକ କଟୋରୀ ପାର୍ଟକୁ ସାଇଜ୍ରେ ରଖିନେବା। ଗୋଟେ ପରେ ଗୋଟେକୁ ଆମେ ସିଲେଇ କରିବା। ଆଉ ସିଲେଇଟା ଗୋଟିଏ ଡିରେକ୍ସନରେ ହିଁ କରିବା, ମାନେ ହାଫ୍ ଇଞ୍ଚରେ ସିଲେଇ ସବୁଆଡ଼େ ସମାନ ଭାବେ ହେବ। ଆ ଉପରେ ଆମେ ଡବଲ୍ ସିଲେଇ ହିଁ କରିବା। ଗୋଟେ ସିଲେଇ ମାନେ ହାଫ୍ ଇଞ୍ଚରେ କରିବା, ତା ଉପରେ ହିଁ ଆଉ ଟିକେ ସିଲେଇ ଆମେ କରିବା। ସିଲେଇ କରିସାରିଲା ପରେ ସିଲେଇକି ଭଲ ନଖରେ ଟିକେ ପ୍ରେସ୍ କରିଦେବା ଭିତର ପଟୁ। ତାପରେ ଆମେ ଦୁଇଟା ଯାକ ମୁଣ୍ଡକୁ ଯୋଡ଼ିକି ପ୍ଲିଟ୍ ପକାଇବା ପାଇଁକି ଆମେ ହାଫ୍ ଇଞ୍ଚ ଚଉଡ଼ାରେ ଉପରକୁ ପ୍ଲିଟ୍ ପକାଇବା। ତାପରେ ଆମେ ଏସ୍ ପଟିକି ଯୋଡ଼ିବା। ଏସ୍ ସାଇଜ୍ କରି ରଖିନେବା, ଯେଉଁଟା ବଡ଼ ସାନ ଥିବ ଆମେ କାଟି କରିକି ଏସ୍ ପଟିକି ଆମେ ଯୋଡ଼ିବା। କେଉଁ ପଟଟା ବି ଟାଣିବାନି, ସାଇଜ୍ କରିକି ବୁଲେଇ ବୁଲେଇ କରିକି ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ସିଲେଇ କରିବା, ଗୋଲ କରିକି ସିଲେଇ କରିବା। ଯଦି ବି ଆମର ଏସ୍ ପଟି ବଡ଼ ହେଉଛି କି କଟୋରୀ ପାର୍ଟ ବଡ଼ ହେଉଛି, ଆମେ ଟିକେ ବଡ଼ ହେଲେ ବି ଚଳିବ, ଆପଣ ତାକୁ କାଟି ନେବେ। ଆ ଉପରେ ବି ଆପଣ ଡବଲ୍ ସିଲେଇ ପକାଇବେ। ସିଲେଇ କରିସାରିଲା ପରେ ନଖରେ ଟିକେ ଆପଣ ଆ ଉପରେ ପ୍ରେସ୍ କରିକି ତାପରେ ଆମେ ଭି ପଟି ଲଗେଇବା। ଭି ପଟି ଲଗେଇଲା ବେଳେ ଆମେ ସେମିତି ଆଗ ଟିକେ ଚିହ୍ନ ଦେଇଦେବା, ହାଫ୍ ଇଞ୍ଚରୁ ତଳକୁ ଟିକେ ଚିହ୍ନ ଦେବା। ଭି ପଟିକି ଏପଟ ଭି ପଟିକି ସେମିତି ହାଫ୍ ପଟି ଭିତର ପଟକୁ ହାଫ୍ ଇଞ୍ଚରେ ଭାଙ୍ଗି ନେବା। ଏପଟେ ଗାର ପକାଇଦେଲେ ସାଇଜ୍ରେ ଆମର ସିଲେଇ ହେବ। ଦେଖନ୍ତୁ, ମୁଁ ଗାର ପକାଇ ନେଇଛି, ଏପଟେ ଭାଙ୍ଗି ନେଇଛି। ଯେଉଁଟା ଭାଙ୍ଗିଛି ସେଇ ସିଧାରେ ମୁଁ ସିଲେଇ ପକାଉଛି। ଆଉ ଭି ପଟିରେ ଆମର ସଦାବେଳେ ଉପର ପଟେ ସିଲେଇ ପାଖରୁ 2 ସୂତୁ ପୁଣି ସିଲେଇ ପଡ଼ିବ, ମାନେ ଗୋଟେ ସିଲେଇ ପଡ଼ି ସାରିଲା ପରେ ତା 2 ସୂତୁରେ ଆଉ ଗୋଟେ ସିଲେଇ ଆମେ ପକାଇବା ବସିକି ରହିବା ପାଇଁକି ବ୍ଲାଉଜଟା। ତାପରେ ଆମେ ଭି ପଟି ଲଗେଇ ସାରିଲା ପରେ ଆ ଦେହରେ ଆମେ କାଜପଟି ବଟମ୍ ପଟି ଲଗେଇବା। ଆମର ଏଇଟା ପଡ଼ିବ କ'ଣ ନା କାଜପଟି ଲଗେଇବା। କାଜପଟିକି 3 ଇଞ୍ଚ ଚଉଡ଼ାରେ କାଟିବା, 2 ଫୋଲ୍ଡ କରିକି ଆମେ ମାନେ ଓଲଟା ସାଇଡ଼୍ରେ ଲଗେଇବା। ଓଲଟା ସାଇଡ଼୍ରେ ସିଲେଇ ପକାଇ ସାରିଲା ପରେ ସେଟାକୁ ଫୋଲ୍ଡ କରିକି ଆର ପଟ ସାଇଡ଼୍କୁ ସିଲେଇ କରିବା। ଦେଖ, ସିଲେଇ କରିସାରିଲା ପରେ ଆ ଉପରେ ଆମେ ଡବଲ୍ ସିଲେଇ କରିବା, ଯେଉଁଟାକି ଆମର ଏଇଟା ହେଇଯିବ କ'ଣ ନା ଆମର କାଜପଟି ହେଇଯିବ। ସେଇଭଳି ଭାବରେ ବଟମ୍ ପଟି ଆମର ଯେତେବେଳେ କରିବା, ସେଇ 3 ଇଞ୍ଚ ଚଉଡ଼ାରେ କାଟିବା। ତା ଦେହରେ ଆମେ ଗୋଟେ କୁଞ୍ଚ ମଝିରେ ଗୋଟେ ଦେବା। ପପ୍ ଯେହେତୁ ଆମର ହେଇଛି, କୁଞ୍ଚ ଦେଇକି ଆମେ ସିଧା ବର୍ଗ ସିଲେଇ କରିବା। ଏଇଟାକୁ ଆମେ ସେପଟକୁ ସିଲେଇ ଗୋଟେ ପକାଇଦେବା, ତା ଉପରେ ଗୋଟେ ସିଲେଇ ବି ପକାଇବା। ସିଲେଇ ପକାଇ ସାରିଲା ପରେ ଭିତର ପଟକୁ ଆମେ ଆକୁ ସିଲେଇ ପକାଇଦେବା। ଯାହା ମନ ବି ଚାହିଁବ ସେ ସିଲେଇ ରଖିପାରିବ, ଯିଏ ଚାହିଁବ ଆକୁ ହେମିଂ ବି କରିପାରିବ। ହେମିଂ କଲେ ଟିକେ ସୁନ୍ଦର ଲାଗେ ବ୍ଲାଉଜ। କାଜପଟି ଆଉ ବଟମ୍ ପଟି ସାଇଡ଼୍ ଦୁଇଟା ଯାକ ସାଇଜ୍ କରିକି ରଖି ନେଇକି ଆମେ କ'ଣ କରିବା ନା ବେକର ଆଉ ଟିକେ ସେପ୍ ଦେବା। ତାଙ୍କର ବେକ ଯେହେତୁ 6ରେ କହିଛନ୍ତି, ଆମେ 6.5ରେ ଗାର ଟାଣିକି ଆମେ ବେକଟାକୁ ଆଉ ଥରେ ସେପ୍ ଦେବା, କାରଣ ସିଲେଇ କଲାବେଳେ ଟିକେ ତଳ ଉପର ହିଁ ହେଇଯାଇଥାଏ। ତେଣୁକରି ଆମେ ଟିକେ ସାଇଜ୍ କରିକି କାଟିଦେବା। ତାପରେ କ'ଣ କରିବା ନା ଦୁଇ ପଟ ଯାକ ଫ୍ରଣ୍ଟ ସାଇଡ଼କୁ ଆମେ ସାଇଜ୍ରେ ରଖିଦେବା। ସାଇଜ୍ରେ ରଖି ପିନ୍ ଲଗେଇଦେବା। ତାପରେ ବ୍ୟାକ୍ ସାଇଡ଼କୁ ତା ଉପରେ ରଖିକି କାନ୍ଧକୁ ଆମେ ଯୋଡ଼ିବା। ଦେଖନ୍ତୁ, କାନ୍ଧ ଆପଣମାନେ କେମିତି ସିଲେଇ କରିବେ। କାନ୍ଧ ସଦାବେଳେ ସିଲେଇ କଲାବେଳେ ବ୍ଲାଉଜକୁ ସାଇଜ୍ରେ ରଖିଦେବା। ତାପରେ କ'ଣ କରିବା ନା ଆମେ ସଦାବେଳେ କାନ୍ଧ ଆଡ଼ୁ ବେକ ଆଡ଼କୁ 2 ସୂତୁ ଅଧିକ ସିଲେଇ କରିବା। କାନ୍ଧ ଯଦି ଆମର ରହୁଥିବ ହାଫ୍ ଇଞ୍ଚ, ତାଠୁ ଆଉ ଟିକେ ତଳକୁ, ମାନେ 2 ସୂତୁ ଖଣ୍ଡ ତଳକୁ ଦେଇକି ସିଲେଇ କରିବା। ଦେଖନ୍ତୁ, କାନ୍ଧ ଆଡ଼ିକି ଟିକେ ଅଧିକ ସିଲେଇ ଆମର ବେକ ଆଡ଼ିକି ଯାଉଛି କାନ୍ଧ ପଟୁ। ଦୁଇ ପଟ ଯାକର କାନ୍ଧ ମୁଁ ସିଲେଇ କରି ନେଇଛି। କାନ୍ଧ ସଦାବେଳେ କାନ୍ଧ ଆଡ଼ୁ ବେକ ଆଡ଼କୁ 2 ସୂତୁରେ ହିଁ ସିଲେଇ କରିଛି। ତାପରେ ଆସନ୍ତୁ ଦେଖିବା, ମୁଁ ବ୍ୟାକ୍ ସାଇଡ଼୍ର ତ ଅଣ୍ଟାପଟି ଲଗେଇ ଦେଇଛି, ଫ୍ରଣ୍ଟ ସାଇଡ଼୍ର ଅଣ୍ଟାପଟି ଲଗେଇ ନଥିଲି। ଅଣ୍ଟାପଟି ଆପଣ ହାଫ୍ ଇଞ୍ଚ ମାର୍ଜିନ୍ ରଖି ସିଲେଇ କରିବେ। ତାପରେ ଆପଣ ସିଲେଇ କରିସାରିଲା ପରେ ଅଣ୍ଟାପଟିରେ ଯେଉଁଟା ଆମର ଅସ୍ତ୍ରରେ ଆଉ ଗୋଟେ ଉପରେ ସିଲେଇ ଦେବେ, ଅସ୍ତ୍ର ଉପରେ ଦେବେ। ଅସ୍ତ୍ର ଉପରେ ଦେଇ ସାରିଲା ପରେ ଆପଣ ଫୋଲ୍ଡ କରିକି ସେପଟକୁ ହେମିଂ କରିପାରନ୍ତି, ଆପଣ ଚାହିଁଲେ ବି ସିଲେଇ ପକାଇ ପାରନ୍ତି। ସିଲେଇ ପକାନ୍ତୁ କି ହେମିଂ କରନ୍ତୁ। ଦୁଇ ପଟ ସାଇଡ଼୍ରେ ମୁଁ ଲଗେଇ ନଥିଲି, ଦୁଇ ପଟ ସାଇଡ଼୍ରେ ସୁନ୍ଦର ଭାବେ ଲଗେଇ ସାରିଲା ପରେ।
କାନ୍ଧ ଜଏଣ୍ଟ କଲାବେଳେ ଯେଉଁଟା ବଳକା କପଡ଼ା ଥିବ, ସେ କପଡ଼ାଟାକୁ କଟିଂ କରିନେବା। ତାପରେ ଆମେ କ'ଣ କରିବା ନା, ଦୁଇ ପଟ ଯାକର ହାତକୁ ସାଇଜ୍ କରି ରଖିବା। ଆମେ ଯେଉଁଟା ମାନେ ହାଫ୍ ଇଞ୍ଚ ଡାଉନ୍ କରିକି ହାତ କଟିଂ କରିଥିଲେ, ସେଇଟା ଆମର ଫ୍ରଣ୍ଟ ସାଇଡ଼୍ ପଟେ ରହିବ। ତେଣୁକରି ଆଗ ସାଇଜ୍ କରିକି ଆମେ ବ୍ଲାଉଜକୁ କାନ୍ଧର ମେଜରମେଣ୍ଟ ମଝି ଜାଗାରେ ରଖିକି ଗୋଲ ଗୋଲ ପରି ଗୋଲ ସିଲେଇ କରିବା। ଗୋଲ ସିଲେଇ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଆମେ ସିଲେଇ କରିବା। ଆଉ ସିଲେଇ ଟାଣିବାନି କୁଆଡ଼ୁ ବି ହେଲେ, ସାଇଜ୍ କରି ଗୋଲେଇ ଗୋଲେଇ କରି ସିଲେଇ କରିବା, ଯାହାକି ହାତ ଆମର ବସିକି ରହିବ ଆଉ ପିନ୍ଧିଲେ ଟାଣି ଟାଣି ହେବନି କୁଆଡ଼ୁ, ସାଇଜ୍ରେ ରହିବ। ଦୁଇପଟ ସାଇଡ଼୍ ସେମିତି ଗୋଲ କରିକି ଆପଣ ସିଲେଇ କରିବେ। କେବେ ଗୋଟେ ସାଇଡ଼୍ରୁ ଆପଣ ବ୍ଲାଉଜରେ ହାତ ଲଗେଇବେନି, ସଦାବେଳେ ମଝିରୁ ଲଗେଇକି ନେବେ। ତାପରେ ଆମେ ହାତ ଉପରେ ଡବଲ୍ ସିଲେଇ ପକାଇବା।